ସାରା ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। କାଲିଠାରୁ ଶୀତର ପ୍ରକୋପ ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ପାଗ କୋହଲା ରହିବ ବୋଲି ଜଣାପଡ଼ିଛି। ସେପଟେ କନ୍ଧମାଳ ଜିଲ୍ଲାକୁ ପୁଣି ଲେଉଟିଛି ଶୀତ। ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ହଠାତ୍ 2 ଦିନ ଭିତରେ 2ରୁ 3 ଡିଗ୍ରୀ ତାପମାତ୍ରା କମିଥିବା ଜଣାପଡ଼ିଛି। ଫୁଲବାଣୀରେ ତାପମାତ୍ରା 9 ଡିଗ୍ରୀ ତଳେ ରହୁଥିବା ବେଳେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିର ତାପମାତ୍ରା 8 ଡିଗ୍ରୀ ତଳେ ରହୁଛି। ସକାଳୁ ଘନ କୁହୁଡ଼ି ଲାଗି ରହୁଛି। କୋହଲା ପବନ ସାଙ୍ଗକୁ ଅସହ୍ୟ ଶୀତ ଯୋଗୁଁ ଲୋକେ ସ୍ଥାନେ ସ୍ଥାନେ ନିଆଁ ଜାଳି ବସୁଥିବା ଦେଖିବାକୁ ମିଳିଛି।
ବର୍ଷା ବର୍ତ୍ତମାନ ଆପଣଙ୍କର ଆଗାମୀ ଯେଉଁ ଦିଆହେଇଛି 12 ଘଣ୍ଟା ପାଇଁ ଆପଣଙ୍କ ବର୍ଷାର ପରିମାଣ, ଏବଂ ସେଇଟା ହେଉଛି କୋରାପୁଟ, କଳାହାଣ୍ଡି, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଏଇ ଜିଲ୍ଲାମାନଙ୍କ ପାଇଁ ବର୍ଷା ରହିଛି, ଲାଇଟ୍ ରେନ୍। ତା ସହିତ ବି ଆପଣଙ୍କର ଫଗ୍ ବି, ଆପଣଙ୍କର ଡେନ୍ସ ଫଗ୍ ଫୋରକାଷ୍ଟ କରାଯାଇଛି ଏବଂ ଅନୁଗୁଳ, ସୁନ୍ଦରଗଡ଼, କନ୍ଧମାଳ, କେଉଁଝର, କଳାହାଣ୍ଡି, ମାଲକାନଗିରି ଏଇ ଜିଲ୍ଲାମାନଙ୍କ ପାଇଁ ଆପଣଙ୍କର ଫଗ୍ ଫୋରକାଷ୍ଟ ବି କରାଯାଇଛି। ଆଗାମୀ ଦିନରେ ଆପଣଙ୍କର ମେଘମୁକ୍ତ ଆକାଶ ହେଇଯିବ ଏବଂ ତାପରେ ଶୀତର ପରିମାଣ ଟିକେ ବଢ଼ିବ।